ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନୂଆ ବଲିଉଡ୍ ଫିଲ୍ମ ଓ ରୋମିଓର ଏକ ବିସ୍ତୃତ ରିଭ୍ୟୁ। ଏହି ଫିଲ୍ମଟି ଡାଇରେକ୍ଟର ବିଶାଲ ଭରଦ୍ୱାଜଙ୍କ ଦ୍ୱାରା ନିର୍ମିତ ହୋଇଛି, ଯେ ପୂର୍ବରୁ ହେଇଦର, କମିନେ ଏବଂ ମକବୁଲ ଭଳି ହିଟ୍ ଫିଲ୍ମ ଦେଇଛନ୍ତି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଶାହିଦ କପୁର, ତୃପ୍ତି ଡିମ୍ରି, ନାନା ପାଟେକର, ଅବିନାଶ ତିୱାରୀ, ଫରିଦା ଜଲାଲ ଏବଂ ବିକ୍ରାନ୍ତ ମେସିଙ୍କର ସ୍ପେଶାଲ ଆପିୟରାନ୍ସ। ଫିଲ୍ମଟି ସାଜିଦ ନାଦିଆଦୱାଲାଙ୍କ ବ୍ୟାନର ନାଦିଆଦୱାଲ ଗ୍ରାଣ୍ଡସନ୍ ଏଣ୍ଟରଟେନମେଣ୍ଟ ଅଧୀନରେ ପ୍ରଡ୍ୟୁସ୍ କରାଯାଉଛି ଏବଂ ଏହାର ରିଲିଜ୍ ଡେଟ୍ ହେଉଛି ଫେବୃଆରୀ 13, 2026, ଯାହା ଭ୍ୟାଲେଣ୍ଟାଇନ୍ସ ଡେର ଆଖପାଖରେ ଆସୁଛି। ଏହା ଏକ ରୋମାଣ୍ଟିକ୍ ଆକ୍ସନ ଥ୍ରିଲର, ଯାହା ଗ୍ୟାଙ୍ଗଷ୍ଟର ଲାଇଫ୍, ଲଭ୍ ଏବଂ ଭାଇଲେନ୍ସର ମିଶ୍ରଣ। ରିଭ୍ୟୁସ୍ ଗୁଡ଼ିକ ମିକ୍ସଡ ଅଛି। କେତେକ ୟାକୁ ପରଫର୍ମାନ୍ସ ଡ୍ରିଭେନ୍ କହୁଛନ୍ତି, ଆଉ କେତେକ ଟିପିକାଲ ଗ୍ୟାଙ୍ଗଷ୍ଟର ଡ୍ରାମା ବୋଲି କହୁଛନ୍ତି। ଚାଲନ୍ତୁ ବିସ୍ତାରରେ ଜାଣିବା। ପ୍ରଥମେ କଥା କହିବା ଫିଲ୍ମର ପ୍ଲଟ୍ ବିଷୟରେ। ଓ ରୋମିଓର କାହାଣୀ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ମୁମ୍ବାଇରେ ସେଟ୍ ହୋଇଛି। ଏହା ଏକ ଷ୍ଟୋନ୍ ହାର୍ଟେଡ୍ ଗ୍ୟାଙ୍ଗଷ୍ଟର ଏବଂ ବ୍ଲଡି ଥର୍ଷ୍ଟି ହୁମାନାଇଜରକୁ ନେଇ ଘୁରିଥାଏ, ଯାହାକୁ ଟ୍ରୁ ଲଭ୍ କ୍ଲେମ୍ କରିଥାଏ। ଫିଲ୍ମରେ gang war, underworld crime syndicate ଏବଂ ପର୍ସନାଲ ରିଭେଞ୍ଜର ଏଲିମେଣ୍ଟସ୍ ମିଶିଥାଏ। ମୁଖ୍ୟ କ୍ୟାରେକ୍ଟର ଉସ୍ତାର ଏକ କଣ୍ଟ୍ରାକ୍ଟ କିଲର, ଯିଏ ତାଙ୍କର ଭାଇଲେଣ୍ଟ ପାଷ୍ଟ ସହିତ ଜଡ଼ିତ। ପ୍ରଥମ ଅର୍ଦ୍ଧରେ କ୍ୟାରେକ୍ଟର୍ସର ବ୍ୟାକଗ୍ରାଉଣ୍ଡ ଏବଂ ମୋଟିଭେସନ ବିଲ୍ଡଅପ୍ ହୋଇଥାଏ, ଯାହା ମୁମ୍ବାଇର କ୍ରାଇମ୍ ଲ୍ୟାଣ୍ଡସ୍କେପ୍ ଏକ୍ସପ୍ଲୋର କରିଥାଏ। ଇଣ୍ଟରଭେଲ ପରେ କାହାଣୀ ଇଣ୍ଟେନ୍ସ ହୋଇଯାଏ ଏବଂ ଆକ୍ସନ ସିକ୍ୱେନ୍ସ ଡମିନେଟ୍ କରିଥାଏ। ସ୍ପଏଲର ବିନା କହିବି ଯେ ଫିଲ୍ମର concept old school gangster drama ଭଳି ଅଟେ, କିନ୍ତୁ ବିଶାଲ ଭରଦ୍ୱାଜଙ୍କର ଟ୍ୱିଷ୍ଟ ସହିତ। କେତେକ ରିଭ୍ୟୁରେ କୁହାଯାଇଛି ଯେ ପ୍ରଥମ ହାଫ୍ କିଛି ସ୍ଲୋ ଅଟେ, କିନ୍ତୁ ସେକେଣ୍ଡ ହାଫ୍ ୟାକୁ ରିଡିମ୍ କରିଥାଏ। ଏବେ କଥା କହିବା ପରଫର୍ମାନ୍ସ ବିଷୟରେ। ଶାହିଦ କପୁରଙ୍କର ଅଭିନୟ ଫିଲ୍ମର ହାଇଲାଇଟ୍। ସେ ଉସ୍ତାର ଭାବରେ ବହୁତ ଇଣ୍ଟେନ୍ସ ଏବଂ କନଭିନ୍ସିଂ ଲାଗୁଛନ୍ତି। ତାଙ୍କର ଆକ୍ସନ ସିନ୍ସ ଏବଂ ଇମୋସନାଲ ଡେପ୍ଥ ଦେଖିବାକୁ ମିଳିଥାଏ। ପୂର୍ବରୁ ସେ କମିନେ ଏବଂ ହେଇଦର ଭଳି ଫିଲ୍ମରେ ବିଶାଲ ସହିତ କାମ କରିଛନ୍ତି ଏବଂ ଏଠାରେ ମଧ୍ୟ ସେ ଫିଲ୍ମର ବ୍ୟାକବୋନ୍ ହୋଇଛନ୍ତି। ତୃପ୍ତି ଡିମ୍ରିଙ୍କ ରୋଲ୍ ହଫ୍ସା ଭାବରେ ବହୁତ ଫେରୋସିଟି ସହିତ ଭରପୁର। ସେ ଏକ ଷ୍ଟ୍ରଙ୍ଗ ଓମେନ୍ କ୍ୟାରେକ୍ଟର ପ୍ଲେ କରିଛନ୍ତି ଏବଂ ତାଙ୍କର ପରଫର୍ମାନ୍ସ ସୋ ୱାଚେବଲ୍। ପୂର୍ବରୁ ସେ ଆନିମାଲ ଏବଂ କାଲା ଭଳି ଫିଲ୍ମରେ ନିଜର ଟ୍ୟାଲେଣ୍ଟ ଦେଖାଇଛନ୍ତି। ନାନା ପାଟେକର ଏବଂ ଅବିନାଶ ତିୱାରୀ ସପୋର୍ଟିଂ ରୋଲରେ ଏକ୍ସଲେଣ୍ଟ ଅଛନ୍ତି। ସେମାନେ ଫିଲ୍ମର ଗ୍ରିଟି ଏଲିମେଣ୍ଟକୁ ଏନହାନ୍ସ କରୁଛନ୍ତି। ବିକ୍ରାନ୍ତ ମେସିଙ୍କର ସ୍ପେଶାଲ ଆପିୟରାନ୍ସ ମଧ୍ୟ ନୋଟୱର୍ଥି। ଡାଇରେକ୍ସନ ଏବଂ ଟେକ୍ନିକାଲ ଆସ୍ପେକ୍ଟ ବିଷୟରେ କହିବାକୁ ଗଲେ, ବିଶାଲ ଭରଦ୍ୱାଜ ଏକ ଗ୍ରିଟି ଏବଂ ଡ୍ରିମି ଦୁନିଆ କ୍ରିଏଟ୍ କରିଛନ୍ତି, ଯାହା ଭାଇଲେଣ୍ଟ ଏବଂ କ୍ୟାଓଟିକ୍। ଫିଲ୍ମର ସେଟିଂ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ମୁମ୍ବାଇରେ ହୋଇଥିବାରୁ ଏହା ରିଅଲିଷ୍ଟିକ୍ ଲାଗୁଛି। ବ୍ୟାକଗ୍ରାଉଣ୍ଡ ସ୍କୋର ବ୍ରେସିଂ ଏବଂ ଫିଲ୍ମର ଡାର୍କ ଭାଇବକୁ ଏନହାନ୍ସ କରିଥାଏ। ଗୀତ ସଙ୍ଗୀତ ମଧ୍ୟ ଭଲ, ବିଶେଷ କରି ଆଇଟମ୍ ସାଙ୍ଗ, ଯାହା ମାଧୁରୀ ଦୀକ୍ଷିତଙ୍କର ଡ୍ୟାନ୍ସ ସହିତ ଜଡ଼ିତ। ଫିଲ୍ମର ରନ୍ ଟାଇମ୍ 2 ଘଣ୍ଟା 58 ମିନିଟ୍, ଯାହା ଜେନର ପାଇଁ ଆଇଡିଆଲ। କିନ୍ତୁ କେତେକ ରିଭ୍ୟୁରେ କୁହାଯାଇଛି ଏହା ଏକ ଟିପିକାଲ ବଲିଉଡ୍ ଗ୍ୟାଙ୍ଗଷ୍ଟର ଫିଲ୍ମ ଭଳି ଅଛି। ଫିଲ୍ମର ପ୍ଲସ୍ ଏବଂ ମାଇନସ୍ କହିବାକୁ ଗଲେ, ପ୍ଲସ୍ ହେଉଛି ଏହାର ଷ୍ଟାର ପରଫର୍ମାନ୍ସ ଏବଂ ଇଣ୍ଟେନ୍ସ ନେରେଟିଭ। ଆକ୍ସନ ସିକ୍ୱେନ୍ସ ଏବଂ କ୍ୟାରେକ୍ଟର ଡେପ୍ଥ ଫିଲ୍ମର ଷ୍ଟ୍ରେନ୍ଥ। ମାଇନସ୍ ହେଉଛି ରିପିଟେଟିଭ୍ ଟ୍ରପ୍ସ ଏବଂ କେତେକ ପାର୍ଟରେ ସ୍ଲୋ ପେସିଂ, ଯାହା ଫିଲ୍ମକୁ ମିଡିଲ୍ ଅଫ୍ the road କରିଦିଏ। ଏଥିରେ ଭାଇଲେନ୍ସ ଏବଂ ବ୍ଲଡ୍ ସେଡ୍ ମଧ୍ୟ ବହୁତ ଅଛି, ଯାହା ସମସ୍ତଙ୍କ ପାଇଁ ନୁହେଁ। ଓଭରଅଲ୍ ଓ ରୋମିଓ ଏକ ପରଫର୍ମାନ୍ସ ଡ୍ରିଭେନ୍ ଥ୍ରିଲର, ଯାହା ଗ୍ୟାଙ୍ଗଷ୍ଟର ଫ୍ୟାନ୍ସ ପାଇଁ ରିକମେଣ୍ଡେଡ୍, ବିଶେଷ କରି ଶାହିଦ ଏବଂ ତୃପ୍ତିଙ୍କର ପରଫର୍ମାନ୍ସ ପାଇଁ। ଏହା ଏକ ଏଙ୍ଗେଜିଂ ଫିଲ୍ମ, କିନ୍ତୁ ପରଫେକ୍ଟ ନୁହେଁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
एक बार वो लकीर पार हुई और अंदर हमेशा के लिए एक हैवान पैदा हो जाता है।